Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍ ଅଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଏଇ ଜବ୍ରେ ଆପଣମାନଙ୍କର ଆପ୍ଲାଏ ଡେଟ୍ ଆପଣଙ୍କର ଆଜିଠୁ, କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଏଠି ଆପଣଙ୍କ ମେନସନ୍ ହେଇଛି। ତ ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। 1342 ଗୋଟିଏ ଆପଣଙ୍କ ପୋଷ୍ଟ ବାହାରିଥିଲା। ସେଇଟା କେଉଁଥିପାଇଁ ବାହାରିଥିଲା? Details modalities for the invitation of the application for the post of principal and teachers in the Odisha Adarsha Vidyalaya in the state of Odisha. Advertise number 1/2024. Online application ଆପଣଙ୍କର ଆରମ୍ଭ ହୋଇଯାଇଛି। School and Mass Education Department, Government of Odisha invite online application prospective candidate for the filling of the post principal and teachers in the Odisha Adarsha Vidyalaya state by direct recruitment. Candidate are required to apply online through the website www.oab.edu.in. ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଆର ଯେଉଁ ଡିଟେଲ୍ସ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦୁଇଟା ଯାକର ଲିଙ୍କ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ତାପରେ ଡିଟେଲ୍ସ ଜାଣିବା। ଅନଲାଇନ୍ ଆପଣଙ୍କର step opening date of the online registration application 1/4/2024। Step ଟୁରେ last date completion online registration 30ରେ ରହୁଛି ଆପଣ ଲାଷ୍ଟ। ଷ୍ଟେପ୍ ଥ୍ରୀରେ last date submission online fee applicable through the debit net banking 2/5ରେ ଆପଣଙ୍କ ରହୁଛି, ମେରେ। ତ ଏଇ ସମୟ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ଆପଣଙ୍କ ପଦବୀ ବାହାରିଛି ଆ ଦେହରେ। ଆପଣଙ୍କୁ ମୁଁ ଅବିକା ରିସେଣ୍ଟଲି ଦେଖାଉଛି, ଦେଖନ୍ତୁ। ଭଲ ବି ଆପଣଙ୍କର ସାଲାରୀ ମଧ୍ୟ ରହୁଛି। ସବୁ ଭ୍ୟାକେନ୍ସି ବିଷୟରେ ଆମେ ଡିଟେଲ୍ସରେ ଜାଣିବା, କ'ଣ କ'ଣ ଭ୍ୟାକେନ୍ସି ରହୁଛି, ଭଲ ସାଲାରୀ ମଧ୍ୟ ରହୁଛି। ପ୍ରିନ୍ସିପାଲ୍ ଦେଖନ୍ତୁ, 67,700, ପେ ଲେଭଲ୍ 13 ଅନୁସାରେ 110, regular. Name nature of the post regular post ରହିବ। PGT physics 47,600, pay level 11, 25ଟି ରହୁଛି ରେଗୁଲାର ପୋଷ୍ଟ। PGT chemistry 47,600, pay level 11, 25 total post ରହୁଛି, ରେଗୁଲାର ପୋଷ୍ଟ ରହୁଛି। PGT biology 47,600, pay level 11 ଅନୁସାରେ 22ଟି ପଦବୀ ରହୁଛି, ରେଗୁଲାର ପୋଷ୍ଟ ରହୁଛି। PGT mathematics 47,600, pay level 35, regular ରହୁଛି। ଭଲ ସାଲେରୀ ରହୁଛି ଆପଣଙ୍କର ସବୁ ଭ୍ୟାକେନ୍ସି ପାଇଁକି ଆଉ ରେଗୁଲାର ପୋଷ୍ଟ ରହୁଛି, ନା କି କଣ୍ଟ୍ରାଚୁଆଲ୍ ବେସିସ୍ ରହୁଛି ଆପଣଙ୍କର। ତ PGT commerce, PGT computer science, ତାପରକୁ ଆପଣଙ୍କ TGT English, TGT mathematics, TGT science, ସବୁ ଆପଣଙ୍କର ସାଲେରୀ ଅଲଗା ଅଲଗା ରହୁଛି। 44,900 ରହୁଛି, 47,600 ରହୁଛି, ଏମିତି ଆପଣଙ୍କର ରହୁଛି। ଆଉ ସବୁ ପୋଷ୍ଟ PGT computer science 156, ଇଂଲିଶରେ 255, ମ୍ୟାଥମେଟିକ୍ସରେ 169, 92, 104, ଏମିତି ଆପଣଙ୍କର ପୋଷ୍ଟ ବାହାରିଛି। ଆର୍ଟ ଟିଚର 160ଟି ରେଗୁଲାର ପୋଷ୍ଟ, PET ଆପଣ 89ଟି, କମ୍ପ୍ୟୁଟର ଟିଚର 83ଟି। ଟୋଟାଲ୍ ଆପଣଙ୍କର ଏଠି ଦେଖନ୍ତୁ, PET ପାଇଁକି 35,000, କମ୍ପ୍ୟୁଟର ଟିଚର ପାଇଁ 35,000, ଆର୍ଟ ଟିଚର ପାଇଁ 44,900, ଏସବୁ ଆପଣଙ୍କ ସାଲେରୀ ରହୁଛି। ଟୋଟାଲ୍ ଆପଣ ଏ ସବୁ ଯାକ ଆପଣ ରେଗୁଲାର ପୋଷ୍ଟ, ନା କି ଆପଣ କଣ୍ଟ୍ରାଚୁଆଲ୍ ବେସିସ୍। 1342 ଗୋଟି ପଦବୀ ବାହାରିଛି, ଯେଉଁଟାକି ଅଲରେଡ଼ି ଆପଣମାନଙ୍କୁ ମୁଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଇନଥିଲି, କାରଣ ଆପ୍ଲାଏ ଡେଟ୍ ଆପଣଙ୍କ ଆସିନଥିଲା। ତ ଆଜି ଆର ଆପ୍ଲାଏ ଡେଟ୍ ଆପଣଙ୍କର ଶୋ କଲା, ତ ଆପଣମାନଙ୍କୁ ମୁଁ ଦେବାକୁ ଚାହିଁଲି। ଆ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ, କେଉଁ କାଟାଗୋରୀରେ କେତେ କ'ଣ ପୋଷ୍ଟ ରହୁଛି ଆପଣଙ୍କର, UR, SEBC, ST, SC, ଏସବୁ କାଟାଗୋରୀ, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁକି କେତେ କ'ଣ ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ କ'ଣ ପୋଷ୍ଟ ରହୁଛି। ତ ଆ ବିଷୟରେ ଆପଣ ଡିଟେଲ୍ସରେ ଜାଣିପାରିବେ। ସବୁ ଏଠି ଆପଣଙ୍କର ମେନସନ୍ ହେଇଛି। ଟୋଟାଲ୍ ଆପଣ 1342 ପଦବୀ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ। Education: in order to eligible for the appointment, a candidate must satisfy the following condition: must be citizen of India, must be sound mind, must not be having more than one spouse living. ତାପରେ education qualification general ରହୁଛି, candidate must have passed MIL Odia ME standard. Candidate who have not passed Odia up to ME standard can apply. ଯେଉଁମାନେ not pass କରିଥିବେ, ସେ ଆପ୍ଲାଏ କରିପାରିବେ, but they have to pass examination Odia up to ME standard conducted by BSE Odisha Cuttack within their 3 years from the date of joining. ଏସବୁ ଆପଣ ମାଗିଛି। Candidate must have master degree, bachelor degree. ଯେଉଁମାନେ କରିଥିବେ ଆପଣଙ୍କର ଗ୍ରାଜୁଏସନ୍, ସେମାନେ ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣଙ୍କର ତା ସହିତ ଯେଉଁମାନେ ଏଠି ଦେଖନ୍ତୁ, OSTT and OTET paper conducted by must have passed OSTT, OTET paper conducted by BSE, CTET paper conducted by CBSE accordance with the guidelines framed by the NCTE. ଏ ଯେଉଁମାନେ ଏସବୁ ପାସ୍ କରିଥିବେ, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଏସବୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରିଗାର୍ଡ଼ିଂ ଏଠି ଆପଣଙ୍କର ଲେଖିଛି। Regarding the university institution of outside state, candidate shall only be eligible for the appointment after the verification of genuineness Of their education training qualification from the concerned university institute from the which they have obtained the degree. Candidate from such outside university institute shall have to produce the authenticated proof of the equivalency from the any university of the state of Odisha. ସେ ଅଥେଣ୍ଟିକେଟେଡ୍ ପ୍ରୁଫ୍ ଦେଇଥିବେ, ଷ୍ଟେଟ୍ ଅଫ୍ ଓଡ଼ିଶା ଯେଉଁ ୟୁନିଭର୍ସିଟିରୁ କରିଥିବେ, ତାଙ୍କର ପ୍ରୁଫ୍ ଥିଲେ ସେମାନେ କ'ଣ NCTE recognization support their qualification at the time of document verification, failing which they will not be eligible the selection process. ଯେଉଁମାନେ ଆଉଟସାଇଡ଼୍ ଷ୍ଟେଟ୍ରୁ କରିଥିବେ, କୌଣସି ତାଙ୍କର ପ୍ରୁଫ୍ ନଥିବ ୟୁନିଭର୍ସିଟି ଅଫ୍ ଓଡ଼ିଶାରୁ, ତ ସେମାନେ କ'ଣ ହେବେ? ସିଲେକ୍ସନ୍ ପ୍ରୋସେସ୍ରୁ not eligible ରହିବ, not to be eligible, eligible ହେବେନି। ତାପରେ a candidate furnishing certificate marksheet with grade and grade point shall also furnish numerical equivalence of grade point from the examining bodies. Candidate must specifically indicate the percentage of mark obtained, calculated the nearest two decimal, in the relevant column of the application. Where percentage of mark is not awarded by the university but only CGPA, OGPA is awarded, the same shall be converted into the percentage in term. ଏଇସବୁ application candidate will have to produce the certificate document issue by university evidencing. ତ ଏଇସବୁ ଆପଣ ରୁଲ୍ସ ଲେଖିଛି, ଆପଣ ଡିଟେଲ୍ସ ଆ ବିଷୟରେ ପଢ଼ିବେ। ଭିଡ଼ିଓଟି ଲମ୍ବା ହେଇଯିବ ତାପରେ ଡିଟେଲ୍ସ କହିଲେ। ତ minimum academic qualification, experience, principal ପାଇଁ ଆପଣଙ୍କ ଏଠି ସବୁ କ୍ୱାଲିଫିକେସନ୍ ଆପଣ ରଖିଛି। ବିଇଡ଼ି ମାଷ୍ଟର ଡିଗ୍ରୀ ଯେଉଁମାନେ କରିଥିବେ, ଆକୁ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ବି ଏଠି ମେନସନ୍ ହେଇଛି, ଆପଣଙ୍କର କେତେ ବର୍ଷ କ'ଣ ରହୁଛି ଏକ୍ସପିରିଏନ୍ସ, ଆପଣଙ୍କର ଏକ୍ସପିରିଏନ୍ସ ବି ମେନସନ୍ ହେଇଛି। ତ ଆପଣ ସେଇ ହିସାବରେ ଯେଉଁମାନେ ବି ୟା ପାଇଁକି ଏଲିଜିବଲ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସବୁ ପୋଷ୍ଟ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। PGT ପାଇଁ ଆପଣ PGT physics, PGT chemistry, PGT biology, ଏଠି ଆପଣ ସବୁ ଡିଟେଲ୍ସରେ ଲେଖା ହେଇଛି, ଯେଉଁଥିପାଇଁ ଯାହାର କ୍ୱାଲିଫିକେସନ୍ ରହୁଛି ସେମାନେ ଆପ୍ଲାଏ କରିପାରିବେ। PGT mathematics, PGT commerce, PGT science, ଏସବୁ PGT for the TGST ଏସବୁ ଆପଣଙ୍କ ରହୁଛି। TGT English, TGT mathematics, TGT science, TGT social studies, TG art teacher, PET, computer teacher, ଏସବୁ ଆପଣଙ୍କର ମାଗିଛି। ତ ସବୁର କ୍ୱାଲିଫିକେସନ୍ ମୁଁ ଯେଉଁ ଅଛି ଆପଣ ଡିଟେଲ୍ସରେ କହିପାରୁନି, ତ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆଉ ଏଠି ଦେଖନ୍ତୁ, candidate having special BEd or DEd are not eligible for the post of PGT, TGT. ତ ଏକ୍ସପିରିଏନ୍ସ ବି କିଛି କିଛି ପୋଷ୍ଟ ମାଗୁଛି, ଡିଟେଲ୍ସରେ ଆ ଉପରେ ଜାଣିପାରିବେ ଯେଉଁଟା ଆପଣଙ୍କର ମାଗୁଛି କ୍ୱାଲିଫିକେସନ୍, ଆଉ ସେଇ ହିସାବରେ ଆପ୍ଲାଏ କରିପାରିବେ। Age limit as soon as the 1/1/2024 ଅନୁସାରେ ଏଜ୍ ଲିମିଟ୍ ଆପଣଙ୍କ candidate shall be under 50 years age and 32 years age of 1/1/2024. However, the case SC, ST, women, SEBC, ex military person, upper age limit shall be relaxed 5 years and case PW upper age limit shall be relaxed 10 years PW. ତ ଏଇଠି ଆପଣ ଦେଇଛି 21 ବର୍ଷରୁ 38 ବର୍ଷ ତ ରହୁଛି। ତଥାପି ଆପଣଙ୍କର ଗୋଟିଏ ଗୋଟିଏ ଯେମିତି ପ୍ରିନ୍ସିପାଲ୍ ରହିଲା, ତାଙ୍କର ପୋଷ୍ଟ ପାଇଁକି 50 ଇୟର୍ସ ଏଜ୍ ରହୁଛି। 50ରୁ 32 ବର୍ଷ ଭିତରେ ଯେଉଁ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। SC, ST ପାଇଁ ତାଙ୍କର 5 ଇୟର୍ସ ଆଉ 10 ଇୟର୍ସ PW candidate ପାଇଁ ରହୁଛି। ତ ଆ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏକ୍ସପିରିଏନ୍ସ ବି ରହୁଛି କିଛି କିଛି ପୋଷ୍ଟରେ, ଏକ୍ସପିରିଏନ୍ସ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାହାରିଥିବା 1342ର ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍। ଆର CBT ବି କମ୍ପ୍ୟୁଟର ବେସ୍ଡ ହେବ CBT। ଆଉ ସେଇ ଅନୁସାରେ ଆପଣମାନେ ଡିଟେଲ୍ସରେ ପଢ଼ି, ଭଲ ଭାବରେ ପଢ଼ି ଆପ୍ଲାଏ କରିବେ। କିଛି ବି ଆପଣ ଯଦି ଭୁଲ କରନ୍ତି, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ପ୍ରୋବ୍ଲେମ୍ ପଡ଼ିପାରିବେ। ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଡିଟେଲ୍ସରେ ପଢ଼ନ୍ତୁ, ଆଗ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିକି ଆପ୍ଲାଏ କରନ୍ତୁ। ଗୋଟିଏ ଗୋଟିଏ ପୋଷ୍ଟରେ ପିଲାମାନଙ୍କର ଏଇ ଯେଉଁ ଭୁଲ ରହିଥାଏ କ'ଣ କି ସେମାନେ ଡିଟେଲ୍ସରେ ପଢ଼ନ୍ତିନି, ଆପ୍ଲାଏ କରିଦିଅନ୍ତି ଆଉ କୌଣସି ସାଇବର କ୍ୟାଫେ ଯାଆନ୍ତି, ତାଙ୍କ ମାଧ୍ୟମରେ ଆପ୍ଲାଏ କରିଦିଅନ୍ତି। ଆଉ ସେମାନେ ତ ସେଇ ହିସାବରେ ଆପ୍ଲାଏ କରନ୍ତି, କିନ୍ତୁ ତାଙ୍କ ଦ୍ୱାରା ବି କିଛି ଭୁଲ ହେଇଯାଇପାରେ। କିନ୍ତୁ ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ଆପଣ ଡିଟେଲ୍ସରେ ପଢ଼ିବେ ତାକୁ ଆଡ଼ଭର୍ଟାଇଜମେଣ୍ଟକୁ, ଯେହେତୁ ଆପଣ ହେଉଛନ୍ତି ଏଜୁକେସନ୍ ଅଛି, ଆପଣଙ୍କ ନଲେଜ୍ ଅଛି ପଢ଼ିବାରେ ଆଡ଼ଭର୍ଟାଇଜମେଣ୍ଟର, ତ ଆପଣମାନେ ଡିଟେଲ୍ସ ପଢ଼ିପାରିବେ, ତାକୁ ଆପଣ ଆପ୍ଲାଏ କରିବେ। ଆଉ ଏମିତି ବି ଭୁଲ ହେଉଛି ସମସ୍ତଙ୍କର ଆପ୍ଲାଏ କଲାବେଳେ। ଏଠି ଆପଣଙ୍କ ଦେଇଛି କେଉଁଠି କେଉଁଠି ଆପଣ ଏକ୍ଜାମ୍ ହେବ। Cities of examination, computer based test ଆଉ likely to be held on the following cities Odisha indicated below: Balasore, Bargarh, Baripada, Brahmapur, Bhadrak, Balangir, Bhubaneswar, Cuttack, Dhenkanal, Rourkela, Sambalpur. 11ଟା ଆପଣଙ୍କର ସିଟି ଦେଇଛି। ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଯେଉଁଟା ଆପଣ ନିୟର ହେଉଛି, ତ ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ଆ ବିଷୟରେ ଡିଟେଲ୍ସ ପଢ଼ନ୍ତୁ, ବହୁତ ବଡ଼ PDF, details ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ୱେବସାଇଟ୍ ଦେଖନ୍ତୁ ଆପଣ, ଏଠି ଲେଖା ହେଇଛି www.oab.edu.in, ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଓଏଭିରେ ବାହାରିଥିବା 1342 ଡିଟେଲ୍ସ, ଆପଣଙ୍କର ଇନଫର୍ମେସନ୍ ଜବ୍କୁ ନେଇକି ଆଉ କ୍ୱାଲିଫିକେସନ୍କୁ ନେଇକି, ତାପରେ ଏଲିଜିବିଲିଟିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you. ଆର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ଧନ୍ୟବାଦ।